ହାଇ ଗାଇଜ୍, ଆପଣମାନଙ୍କୁ ମୋର ଫାଷ୍ଟ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ଆଜି ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଜାଣିପାରୁଥିବେ ମୁଁ ଏତେ ଖୁସି କାହିଁକି ଅଛି। ହଁ, ମୁଁ ଆଜି ଆଇଫୋନ୍ ଆଣିବାକୁ ଯାଉଛି, ଯେଉଁଟାକି ମୁଁ ଭାବୁଥିଲି 4-5 ମନ୍ଥ ହେଇଗଲାଣି କି ମୋ ଖାସ୍ ମୋର ଗୋଟେ ଆଇଫୋନ୍ ଥାନ୍ତା, ମୁଁ ବି ବାହାରେ ବୁଲିକି ବହୁତ ଭଲ ଭଲ ରିଲ୍ସ କରିପାରନ୍ତି, ୟୁଟ୍ୟୁବରେ ବ୍ଲଗ୍ ଷ୍ଟାର୍ଟ କରିପାରିଥାନ୍ତି। ହେଲେ କିଛି ବି କରିପାରୁନଥିଲି, ଯେହେତୁ ଆଣ୍ଡ୍ରଏଡ଼୍ ଫୋନ୍ରେ ମୋର କ୍ୟାମେରା କ୍ୱାଲିଟି ଏତେ ଭଲ ଆସୁନଥିଲା, ତ କରିପାରୁନଥିଲି କିଛି ଚାହିଁକି ବି। ତ ଆଜି ବହୁତ ହି ଖୁସି। ଗୋଟେ ଭାଇ ମୋତେ କଟକରୁ କଲ୍ କରିଥିଲେ, ମୁଁ ତାଙ୍କୁ କହିଥିଲି, ସିଏ ବି ବୁକିଂ କରିଥିଲି, ସିଏ ବି ଆଇଫୋନ୍ ମୋ ପାଇଁ ରଖିଦେଇଛନ୍ତି। ତ ଜଲ୍ଦି ଜଲ୍ଦି ଗାଧେଇକି ଆପଣମାନଙ୍କ ସହିତ ଦେଖା ହେଉଛି ଆଉ ଯିବା, ଆଇଫୋନ୍ ନେଇକି ଆସିବା। ଫାଇନାଲି ଗାଧେଇକି ଆସିଗଲି। ତ ବାହାରେ ବହୁତ ବର୍ଷା ଉଠେଇଛି, ଲେଟ୍ ବି ହେଇଗଲାଣି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଡାଇରେକ୍ଟ ବସ୍ରେ ହିଁ ଦେଖାହେବା। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ଆଣିଲି ଆଉ କ'ଣ ହେଲା ଆଉ କେତେ ଟଙ୍କା ପଡ଼ିଲା, ଆପଣମାନଙ୍କୁ ସବୁ କହିବି। ତ ଆମର ଫାଷ୍ଟ ବ୍ଲଗ୍ ଏତେ ବି ଭଲ ହେଇନଥିବ, ତାପରେ ବି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନଙ୍କ ସପୋର୍ଟ ମିଳିବ ତ ମୁଁ ଡେଲି ବ୍ଲଗ୍ କରିପାରିବି। ତ ଚାଲନ୍ତୁ, ଗାଡ଼ିରେ ହିଁ ଦେଖାହେବା। ଫାଇନାଲି ବସ୍ରେ ବସିଗଲୁ। ତ ଦେଖନ୍ତୁ, ଏବେ ଚାଲିଲୁ, ଆମେ ବାହାରିଗଲୁ ଏବେ କଟକ। ତ ଆଉ କିଛି ଟାଇମ୍ ଭିତରେ ଆମେ ପହଞ୍ଚିଯିବୁ କଟକ। ବସ୍ ବି ବହୁତ ଫାଙ୍କା ଅଛି, ହେଲେ ବାସ୍ ଗୋଟିଏ ଟେନସନ୍, ଦେଖନ୍ତୁ କେତେ ବର୍ଷା ଜୋର ଉଠେଇଛି। ଯଦି ବର୍ଷା ହେବ ନା, ଛାଡ଼, ଡାଇରେକ୍ଟ ହିଁ ଦୋକାନରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ। ଫାଇନାଲି କଟକରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି ଏବେ, ମାନେ ହେଉଛି କ'ଣ, ମାନେ ହେଇକି ଛାଡ଼ିଗଲାଣି। ତ ବାଧ୍ୟ ହେଇକି ମୋତେ ଭାଇଙ୍କୁ କଲ୍ କରିବାକୁ ପଡ଼ିଲା। ତ ଭାଇ ଆସିକି ତାଙ୍କ ବାଇକ୍ରେ ତାଙ୍କ ସପ୍ ପାଖକୁ ଆମକୁ ନେଇ ଆସିଲେ। ମୁଁ ଏକା ଯାଇନଥିଲି, ମୋ ସାଙ୍ଗ ଜଣେ ମୋ ସହିତ ଯାଇଥିଲେ, ଯିଏକି ମୁଁ ତାଙ୍କୁ ଫୋନ୍ ଦେଲି କ୍ୟାମେରା ଧରିବା ପାଇଁ। ତ ଚାଲନ୍ତୁ, ତାଙ୍କ ସପ୍କୁ ଯିବା। ଆଉ ବହୁତ ହି ମୁଁ ଖୁସି ଅଛି, ଭାଇ ପ୍ରଥମରୁ ଆଣିକି ଆଇଫୋନ୍ଟା ମୋ ହାତରେ ଧରି ଦେଇଛନ୍ତି। ତ ତାଙ୍କ ସପ୍ରେ ହିଁ ମୁଁ ଅନବକ୍ସିଂ କରିବି। ତ ବହୁତ ହି ଖୁସି ଅଛି, ଚାଲନ୍ତୁ। ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ରାତି 9ଟା 10ଟା ହେଇଗଲା। ତ ଯାହାକୁ ବି ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ମୋତେ ସପୋର୍ଟ କରିବେ, ତ ମୁଁ ଟ୍ରାଏ କରିବି ଡେଲି ଗୋଟେ ଲେଖା ବ୍ଲଗ୍ ଅପଲୋଡ଼ କରିବା ପାଇଁ। ଏ ବ୍ଲଗ୍ଟି ବି ଏତେ କିଛି ଖାସ୍ ନଥିଲା, ବାସ୍ ଟ୍ରାଏ। ଫାଷ୍ଟ ବ୍ଲଗ୍ କାହାର ବି ଭଲ ହୁଏନି, ତ ମୋର ବି ହେଇନଥିବ। ତ ଚାଲନ୍ତୁ, ସେକେଣ୍ଡ ବ୍ଲଗ୍ରେ ହିଁ ଦେଖାହେବା। ଟାଟା।